ପୋକ ରହିପାରିବେ ନିଆଁରେ। ଲଗେଇ ଦିଅ, ପୁଆଲ ଅଛେ। ଜୁଇ ଥିରିକି ପକେଇ ଦିଅ। ଜୁଇ ଜୁଇ।
ହ୍ୟାଲୋ।
ରାମୁ।
ହଁ।
କେତେବେଳେ ଅଦିନିଆ ମେଘ ତ ଆଉ କେତେବେଳେ ମରୁଡ଼ିର ସାମ୍ନା କରୁଛି ଏଠିକାର ଚାଷୀ। ଆଉ ଏବେ ଚକଡ଼ା ପୋକ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବ୍ୟାପକ ଭାବରେ ଚାଷୀଙ୍କର ଫସଲ ନଷ୍ଟ କରିଛି ଚକଡ଼ା ପୋକ। ଫଳରେ କ୍ଷତିଗ୍ରସ୍ତ ଚାଷୀ ଏବେ ଧାନ ବିଲରେ ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ପଣ୍ଡିଆପାଲି ଗାଁରେ ଅଛୁ। ସିଧାସଳଖ ଯେଉଁ ଚାଷୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞାକୁ କହିବେ, କାଣା ଅବସ୍ଥା ହେଇଥିଲା, କାହିଁ ଥିଲେ କି ଆପଣ ଆପଣଙ୍କର ଧାନ ବିଲରେ ନିଆଁ ଲଗାଲେ?
ଆଜ୍ଞା, ଚକଡ଼ା ପୋକ ବର୍ତ୍ତମାନ ଲାଗିଛି ଆଉ ଯେତେ ମେଡ଼ିସିନ ମାରିଲେ ବି ସେଥି କିଛି କାମ ନାଇଁ ଦେବାର୍କେ, ଆର୍ ଅନ୍ୟ କ୍ଷେତ୍କେ ଦେବାର୍ ଲାଗି ବାଧ୍ୟ ହୋଇ ସେଥିରେ ନିଆଁ ଲଗେଇଛୁ। ଆର୍
ଆପଣ କେତେ ଏକର ଚାଷ କରିଥିଲେ ଆର୍ ଇଛେନ୍ କେତେ କ୍ଷତି ହେଇଛି?
ଆମେ 12 ଏକର ଚାଷ କରୁଛୁ, ବର୍ତ୍ତମାନ 2 ଏକର 2.5 ଏକର ଯାହା କ୍ଷତିପୂରଣ ହେଇଛି। ଆଉ ସେ
ଆପଣଙ୍କର ଯେନ୍ କ୍ଷତି ହେଇଛେ 2 ଏକର ଯେନ୍ କହୁଛନ୍, ସେଟା ପାଇବେ କି କିଛି ନାଇଁ ଆପଣ ଆଉ?
ନା, ସେଥିରୁ ନାଇଁ ମିଲେ, ବାକି ଥିରୁ ମିଲବା ବୋଲି ଆଶା ଲାଗୁଛେ। ତଥାପି ଫେନ୍ ଆଗକେ ଆଗକେ ବଢ଼ି ଚାଲିଛନ୍, ପୋକମାନେ ଲାଗିଛନ୍ ସବୁଥି।
ଉଷ କଷା କେନ୍ତା ମାରିଥିଲେ ଆଜ୍ଞା?
ଔଷଧ ସବୁଥି ମରା ହେଇଛି ଆଜ୍ଞା, ସେଥିର୍ଲାଗି ଯେତେ ମେଡ଼ିସିନ ମାରିଲେ ବି କିଛି କାମ ନାଇଁ ଦେବାର୍କେ।
ଯାହା କହୁଥିଲେ ଚାଷୀ, ମେଡିସିନ ବହୁତ ପ୍ରୟୋଗ କରିଥିଲେ କିନ୍ତୁ କିଛି କାମ ଦେଲା ନାହିଁ, ଯାହାଫଳରେ ଆଜି ଧାନ ବିଲରେ ସେ ନିଆଁ ଲଗାଇ ଦେଇଛନ୍ତି। ଆଜ୍ଞା, କହିବେ ଆଙ୍କୁ, ଆପଣ କେତେ ଏକର ଚାଷ କରିଥିଲେ ଏବଂ ଚାଷର ଅବସ୍ଥା କେନ୍ତା ହେଇଛି?
ଆଜ୍ଞା, ମୁଁ 8 ଏକର ଚାଷ କରିଛେ। ମାନେ ମୁଁ ଲକ୍ଷେ ଟଙ୍କା ଗୁଲା ଲୋନ୍ କରିଛେ। ବୋଲେ ଚାଷ କେନ୍ତିକିରି ଜମି ସୁଝି ପାରିବି ମୁଁ ଚିନ୍ତା କରିଛେ। ମୁଁ ଚାଷ କରିଛେ 8 ଏକର, ସେଥିରୁ 2 ଏକର ମୋର ଚକଟା ଖାଇଦେଇଛି, ସେଥିରୁ ଧାନ କିଛି ନାଇଁ ମିଲେ।
ଆଜ୍ଞା, ଯେନ୍ ଚକଡ଼ା ଯେନ୍ ଇଛେନ୍ ଲାଗିଛି, ଧାନର ଅବସ୍ଥା କେନ୍ତା ହେଇଛି ଟିକେ କହିବେ?
ସବୁ ଆଜ୍ଞା ଉଡ଼ିଯିବା ଯେନ୍ତା ହେଇଛି। ଆଉ ଦାଇ ବି ନାହିଁ, ଗାଈ ବି ନାଇଁ ଖାନ୍।
ଆପଣ ଉଷ କଷା କେନ୍ତା ମାରିଥିଲେ?
ଔଷଧ ଆଜ୍ଞା ମାରିଥିଲି ମୁଇଁ।
ତ ଆପଣ କେତେ ଆପଣ ନିଆଁ ଲଗେଇଛନ୍, କାଣା କରିଛନ୍?
ଅଧା ଏକର ନିଆଁ ଆଜ୍ଞା ଲଗେଇ ଦେଇଛେ।
ଯାହା କହୁଥିଲେ ସେ ତାଙ୍କର ମଧ୍ୟ ସମାନ ଅବସ୍ଥା ହୋଇଛି। ଆଜ୍ଞା, କହିବେ, ପଣ୍ଡାପାଲି ଗାଁରେ ମୋଟାମୋଟି କେତେ ଏକର ଏନ୍ତା ଚକଡ଼ାରେ କ୍ଷତିଗ୍ରସ୍ତ ହେଇଛନ୍ ଚାଷୀମାନେ ଏବଂ କେନ୍ତା ନିଆଁ ଲଗେଇ ଦେଇଛନ୍, କାହିଁକି ଲାଗି ନିଆଁ ଲଗାଉଛନ୍?
ଆଜ୍ଞା, ଧଞ୍ଜ ବେହେରା ନାଇଁ କି ରଙ୍କନିଧି ବେହେରା ନାଇଁ, ସମକର ଖେତେ ପଣ୍ଡିଆପାଲି ସମକର ଖେତେ ଚକଡ଼ା ପୋକ ଲାଗି ଯାଇଛନ୍। ସେଥିର୍ଲାଗି ଆମେ ଗାଁରେ ସବେ ଦୁଃଖ କରୁଛୁଁ, କାଣା କର୍ମା ବୋଲି ଚିନ୍ତା କରୁଛୁଁ। ଲୋନ୍ ବାଡ଼ି ଆଣିକରି ସବେ ଚାଷବାସ କରିଛନ୍, ଏବେ ଶହ ଶହ ଏକରରେ ଚକଡ଼ା ପୋକ ମାରିଗଲାନ। କେନ୍ତା କର୍ମୁ ବୋଲି ସମକର ମନ ଗୋଟେ ଖଟା ହେଇକରି ଅଛେ, ଦୁଃଖ ଅଛେ। ଆର୍ ଆପଣମାନେ କହୁନ୍ ଯେ ଆମ ଏଗ୍ରିକଲଚର ବାଲେକୁ ଆସିକରି ତାର ଉଷ କଷା କେନ୍ତା କର୍ମୁ ସେଟା ଟିକେ ବତଉନ୍, ଆର୍ ସରକାରୀ କହିକରି ସେଟା ଆମେ ଅନୁଦାନ କିଛି ପାଇଲେ ଆମେ ଭଲ ଉପକୃତ ହମୁ ବୋଲି ଭାବୁଛୁଁ।
ଯାହା କହୁଥିଲେ, ପଣ୍ଡିଆପାଲି ଗାଁରେ ଅନେକ ଚାଷୀଙ୍କର ଚାଷର ଅବସ୍ଥା ଏବେ ବେହାଲ କରିଛି ଚକଡ଼ା, ଯାହାଫଳରେ ଚାଷୀମାନେ ଯେଉଁ ଲାଗ ବାଡ଼ି କରି ଚାଷ କରିଥିଲେ କିଭଳି ଋଣ ସୁଝିବେ, କିଭଳି ପରିବାର ଚଳାଇବେ, ସେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ବାରମ୍ବାର ଚାଷୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି, ବିଲରେ ମେଡିସିନ ମଧ୍ୟ ପ୍ରୟୋଗ କରିଛନ୍ତି କିଛି, କିନ୍ତୁ କିଛି କାମ ଦେଉନାହିଁ ଏବଂ ଶେଷରେ ନିରାଶ ଚାଷୀ ଏବେ ଧାନ ବିଲରେ ଅଗ୍ନିସଂଯୋଗ କରିଦେଇଛନ୍ତି, ଯାହା କହୁଥିଲେ। ଏଣୁ ଚାଷୀମାନଙ୍କର ଦାବି ରହିଛି ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉ ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତିର ଆକଳନ ମଧ୍ୟ କରିବା ପାଇଁ ଏବେ ଚାଷୀମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡିଆପାଲି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।